ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ସ୍ୱାଗତ ଆଉ ଆପଣମାନଙ୍କୁ ପୁଣି ଢେର ସାରା ସ୍ୱାଗତ କରୁଛି ଓଡ଼ିଆ ଟେକ୍ ସ୍ନାକ୍ସର ଆଜିର ଏଇ ତାଜା ଏପିସୋଡକୁ। ଆଉ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ କିଛି ଇଣ୍ଟରେଷ୍ଟିଂ ଟେକ୍ନିକାଲ ନ୍ୟୁଜ୍। ତାହେଲେ ଡେରି ନକରି ଚାଲନ୍ତୁ ଦେଖିବା ଆଗକୁ କ'ଣ ଅଛି। ଦର୍ଶକ ବନ୍ଧୁ, ଫାଷ୍ଟ ନ୍ୟୁଜ୍ ଆସୁଛି ଲରିଅଲ ତରଫରୁ। ଆପଣ ଭାବୁଥିବେ ଲରିଅଲ ତରଫରୁ କ'ଣ ନ୍ୟୁଜ୍ ଆସିବ, ତ ଗୋଟେ ବ୍ୟୁଟି କମ୍ପାନୀ, ତ ଏଥିରୁ କ'ଣ ଟେକ୍ନିକାଲ ନ୍ୟୁଜ୍ ଆସିବ? ହଁ ଦର୍ଶକ ବନ୍ଧୁ, ଲରିଅଲ ତିଆରି କରିଛି ଜନ୍ ରଗର ସହିତ ମିଶିକି ଗୋଟେ ଛୋଟ ଥମ୍ ସାଇଜ୍ର ଗୋଟେ ସେନ୍ସର, ଯାହାକି ଆପଣ ନଖ ଉପରେ ଲଗେଇ ପାରିବେ ଆଉ ସେଥିରୁ ମିଳିପାରିବ ଆପଣଙ୍କୁ ବହୁତ କିଛି ଡାଟା, ଯେମିତିକି ଆପଣ ବାହାରେ କେତେ ସମୟ ସନ୍ରେ ଏକ୍ସପୋଜ ହେଉଛନ୍ତି, ସେଥିରୁ କେତେ ୟୁଭି ରେର ଇମ୍ପାକ୍ଟ ଆପଣଙ୍କ ବଡି ଉପରେ ପଡ଼ୁଛି। ତ ଏଇ ସେନ୍ସରଟି କମ୍ପ୍ଲିଟଲି ବ୍ୟାଟେରୀ ଲେସ୍। ଏଥିରୁ NFC ସହାୟତାରେ ଆପଣ ମୋବାଇଲରେ ଡାଟାକୁ କମ୍ୟୁନିକେଟ୍ କରିପାରିବେ। ସେନ୍ସର ଫଳରେ ଆପଣ ଜାଣିପାରିବେ ଯେ କେତେ ମାତ୍ରାରେ ୟୁଭି ରେ ସହିତ ଆପଣ ଆଫେକ୍ଟେଡ୍ ଅଛନ୍ତି ଆଉ ସେ ଅନୁସାରେ ଆପଣ ଷ୍ଟେପ୍ ନେଇପାରିବେ। ତ ନେକ୍ସଟ ଦର୍ଶକ ବନ୍ଧୁ ଆସୁଛି ୱାର୍ଲଡର ସବୁଠୁ ଛୋଟ ଡିସ୍ ୱାସର ବବ୍ କମ୍ପାନୀ ତିଆରି କରିଛି, ଯୋଉଟାକି ହେଉଛି ବହୁତ ଛୋଟ ଆଉ ସେଥିରେ ମାତ୍ର 2 ଜଣ ଲୋକଙ୍କର ବାସନ ଆରାମସେ ମାଜି। ଯେଉଁମାନେ ବ୍ୟାଚଲର ଲାଇଫ୍ ମେଣ୍ଟେନ୍ କରୁଛନ୍ତି, ତାଙ୍କ ପାଇଁ ଏଇଟା ବହୁତ ଭଲ ଡିସ୍ ୱାସର। ଆଉ ସେ କ୍ଲେମ୍ କରୁଛି ଯେ 20 ମିନିଟ୍ରେ 2 ଜଣ ଲୋକଙ୍କ ପାଇଁ ଥିବା ଖାଇବା ବାସନକୁ ଆରାମସେ ସେ କ୍ଲିନ୍ କରିପାରିବ ଆଉ ମାତ୍ର 3 ଲିଟର ପାଣି ଖର୍ଚ୍ଚ କରିକି ଏସବୁ କାମ ହେଇପାରିବ। ତ ନିହାତି ଦର୍ଶକ ବନ୍ଧୁ, ବହୁତ କିଛି ଫାଇଦା ଆଣିଦେବ ଏ ଡିସ୍ ୱାସରଟି। ନେକ୍ସଟ ଆସୁଛି ଦର୍ଶକ ବନ୍ଧୁ କଷ୍ଟମାଇଜିଂ ପରଫ୍ୟୁମ୍। ଆପଣ ତ ଶୁଣିଥିବେ ବହୁତ ପ୍ରକାର ପରଫ୍ୟୁମ୍ର ନାଁ। ଆପଣ ମାର୍କେଟ ଗଲାବେଳେ ବହୁତ ପ୍ରକାର ପରଫ୍ୟୁମ୍ର ବାସ୍ନାକୁ ଆପଣ ସ୍ମେଲ୍ କରିକି କିଣିଥାନ୍ତି। କିନ୍ତୁ ମୁଁ ଯଦି ଆପଣଙ୍କୁ କହିଲି ଯେ ଆପଣଙ୍କୁ ମିଳିବ ବହୁତ ଟାଇପ୍ର ଅଲଗା ଅଲଗା ପରଫ୍ୟୁମ୍ ଆଉ ଆପଣ ତାକୁ କମ୍ବାଇନ୍ କରିକି ବ୍ଲେଣ୍ଡ କରିକି ଆପଣ ମୋବାଇଲରେ ଅଲଗା ଅଲଗା ପରଫ୍ୟୁମ୍ର ଅଲରେଡ଼ି ଫ୍ଲେଭର ଥିବ, ଆପଣ ତାକୁ କମ୍ବାଇନ୍ କଲେ, କମ୍ବାଇନ୍ କରିସାରିଲା ପରେ ଆପଣଙ୍କ ମେସିନ୍କୁ ଇନଷ୍ଟ୍ରକ୍ଟ କଲେ ଆଉ ମେସିନ୍ ଆପଣଙ୍କୁ ଆଣିଦେବ ଗୋଟେ ବ୍ଲେଣ୍ଡେଡ଼ ପରଫ୍ୟୁମ୍, ସେ ତିଆରି କରିଦେବ ଗୋଟେ ବ୍ଲେଣ୍ଡେଡ଼ ପରଫ୍ୟୁମ୍। ତାପରେ ଆପଣ ତାକୁ ୟୁଜ୍ କରିପାରିବେ। ତ ଏଭଳି ଭାବେ ଆପଣ ଅଲଗା ଅଲଗା କମ୍ବିନେସନ୍ ୟୁଜ୍ କରିପାରିବେ, କଷ୍ଟମାଇଜ୍ କରିକି ଆପଣ ପରଫ୍ୟୁମ୍ ତିଆରି କରିପାରିବେ। ତ ଦର୍ଶକ ବନ୍ଧୁ, ଇମାଜିନ୍ କରନ୍ତୁ ଆପଣ ବି ଅଲଗା ଅଲଗା ଟାଇପ୍ର ପରଫ୍ୟୁମ୍ ନିଜ ଘରେ ବସି ତିଆରି କରିପାରିବେ। ନେକ୍ସଟ ଦର୍ଶକ ବନ୍ଧୁ ହେଉଛି short edition story dispenser ବୋଲି ଗୋଟେ ଛୋଟ ଗ୍ୟାଜେଟ୍, ଯାହାକି ଏବେ CES ରେ ଡିସପ୍ଲେ କରାହେଇଛି। ତ ସେଥିରେ କ'ଣ ହେଉଛି, ଆପଣ ଯେକୌଣସି ଜାଗାରେ ଯଦି କିଛି ବୋରିଂ ଫିଲ୍ କରୁଛନ୍ତି, ମାନେ ଅଳ୍ପ ସମୟ ପାଇଁ ଆପଣଙ୍କୁ ୱେଟିଂ କରିବାକୁ ପଡ଼ିବ କୋଉଠି 5 ମିନିଟ୍, 2 ମିନିଟ୍, ମିନିଟ୍, ତ ସେଇ ଜାଗାରେ ଆପଣ ଯଦି ଭାବୁଥିବେ ମୁଁ ଗୋଟେ ଷ୍ଟୋରି କିଏ କହନ୍ତେ କି ମୁଁ ଟିକେ ଷ୍ଟୋରି ଶୁଣନ୍ତି ବା କିଛି ଷ୍ଟୋରି ପଢ଼ି ଦିଅନ୍ତି, ନଭେଲ ପଢ଼ି ଦିଅନ୍ତି, ମୋ ଟାଇମ୍ ପାସ୍ ଯାଆନ୍ତା, ତ ସେଇ ଟାଇମ୍ରେ ଆପଣଙ୍କ ପାଖରେ ଥିବ ଏ ଛୋଟ ଗ୍ୟାଜେଟ୍ସଟି। ତ ସେଥିରେ ଆପଣ 1 ମିନିଟ୍ କି 2 ମିନିଟ୍ କି 5 ମିନିଟ୍ ଭିତରେ କୌଣସି ଗୋଟେ ମିନିଟ୍ର ଷ୍ଟୋରି ଆପଣ ଚୁଜ୍ କରିପାରିବେ ଆଉ ସିଏ ଆପଣଙ୍କୁ ସେତିକି ଗୋଟେ ଛୋଟ କାଗଜ ତ ପ୍ରିଣ୍ଟ ଆଉଟ୍ କରିକି ଦେଇଦେବ ଆଉ ଆପଣ ତାକୁ ଆରାମସେ ପଢ଼ିକି ଟାଇମ୍ ପାସ୍ କରିପାରିବେ। ତ ନେକ୍ସଟ ଦର୍ଶକ ବନ୍ଧୁ ଆସୁଛି ଗୋଟେ ୱିୟରେବୁଲ୍ ଡିଭାଇସ୍। ଆପଣଙ୍କୁ ୱିୟର୍ଡ ଲାଗିଲେ ବି ଏଇଟା ସତ। ସକ୍ ଟ୍ରିଟମେଣ୍ଟ କରିକି ଆପଣ ଭାବୁଥିବେ ପାଗଳାମି ଠିକ୍ କରିବା ପାଇଁ, କିନ୍ତୁ ଏବେ ଗୋଟେ ଏମିତି ଛୋଟ ସକ୍ ଟ୍ରିଟମେଣ୍ଟ ୱିୟରେବୁଲ୍ ଆସିଛି, ଯାହାକୁ ଆପଣ ମୁଣ୍ଡ ଉପରେ ପିନ୍ଧିଲେ ସେଥିରୁ ଆସୁଥିବା ସ୍ଲୋ କରେଣ୍ଟରେ ଆପଣଙ୍କ ମନରେ ଥିବା ଡିପ୍ରେସନ ଦୂର ହୋଇଯିବ। ଦର୍ଶକ ବନ୍ଧୁ, ହଁ, ଏଭଳି ଗୋଟେ ୱାଇବ୍ରେନ୍ କମ୍ପାନୀ, ଚାଇନିଜ ଗୋଟେ ସାଉଥ କୋରିଆନ କମ୍ପାନୀ ଗୋଟେ ଏମିତି ଗୋଟେ ୱିୟରେବୁଲ୍ ଡିଭାଇସ୍ ଆଣିଛି, ଯାହାକୁ ଆପଣ ଯଦି ପିନ୍ଧିଲେ ତ ସେଥିରୁ ବହୁତ small current, electric DC current ଆସିଯିବ, ଯାହାକି ଆପଣଙ୍କ ବ୍ରେନ୍ ଭିତରକୁ ଯିବ। କିନ୍ତୁ ବ୍ରେନ୍ ଭିତରେ ବହୁତ କମ୍ ଆମାଉଣ୍ଟରେ ଯିବ, ମାତ୍ର 20%। ଯେତିକି ଟୋଟାଲ କରେଣ୍ଟ ଆସୁଛି ସେଥିରୁ ମାତ୍ର 20% ଆପଣଙ୍କ ବ୍ରେନ୍କୁ ଯିବ ଆଉ ବ୍ରେନ୍ରୁ ଯେଉଁ ନ୍ୟୁରୋ ସିଗ୍ନାଲ ଯେଉଁ ଫ୍ଲୋ ହୁଏ ତାକୁ ସେ ସିମୁଲେଟ୍ କରିବ। ତେଣୁ ଆପଣଙ୍କ ନ୍ୟୁରୋ ସିଗ୍ନାଲ, ବ୍ରେନ୍ର ସିଗ୍ନାଲଟା ବି ପ୍ରପରଲି ଫ୍ଲୋ ହେବ ଆଉ ଆପଣଙ୍କୁ ଡିପ୍ରେସନ୍ ଆସିବନି। ତ ନିହାତି ଗୋଟେ ସାଉଥ କୋରିଆନ ଲୋକଙ୍କର ଏ ଗୋଟେ ବହୁତ ଭଲ ଇନିସିଏଟିଭ୍। ତ ଦେଖାଯାଉ ଆଗକୁ କେବେ ଇଣ୍ଡିଆକୁ ଏଇଟା ଆସୁଛି। ଦର୍ଶକ ବନ୍ଧୁ, ଆପଣ କେବେ ଶୁଣିଛନ୍ତି ମାନେ ଟ୍ୟାପ୍ କରିକି ଆପଣ କୌଣସି ଜାଗାକୁ ଲକ୍ କରିବେ? ଏଇଟା ଶୁଣିଥିବେ ମୋବାଇଲରେ, କିନ୍ତୁ ଆପଣ ଘରେ ଯଦି ତାଲାରେ ସେଇ ସିଷ୍ଟମ ରହିଲା ତାହେଲେ ତ ସୁବିଧା ହେଇପାରିବ। ତ ଏବେ ଏମିତି ଗୋଟେ କ୍ୱିଷ୍ଟ ବୋଲି ଗୋଟେ କମ୍ପାନୀ ଅଛି, କ୍ୱିକ୍ ସେଟ୍। ତ ସେ କମ୍ପାନୀ ଏବେ ତିଆରି କରିଛି ଗୋଟେ ସ୍ମାର୍ଟ ଲକ୍। ଏମିତି ଆଗରୁ ଗୋଟେ ଭର୍ସନ ଥିଲା, ତ ଏବେ ଗୋଟେ ନୂଆ ଭର୍ସନ ଆସିଛି। ତ ସେଥିରେ ଆପଣ ମୋବାଇଲକୁ ଯଦି କନଫିଗର କରିଦେଲେ ତ 500 ଜଣ ଲୋକ ଆପଣଙ୍କ ତାଲାକୁ ଖୋଲି ପାରିବା ପାଇଁ ସୁବିଧା ଅଛି। ତ ମାନେ ଆପଣଙ୍କ ଘରେ ଯଦି 5 ଜଣ ରିଲେଟିଭ୍ ବି ଥିବେ, ଆପଣ ଚାହୁଁଥିବେ ତ ସେମାନେ ବି ତାଲା ଖୋଲିବା ପାଇଁ ସମର୍ଥ ହୁଅନ୍ତୁ, ତ ସେମାନେ ବି ସେଥିରେ ମୋବାଇଲରେ କନଫିଗର କରିପାରିବେ। ତ ସିଏ ଆପଣ ଜଣାଇଦେବେ ଯେ କିଏ କିଏ ତାଲା ଖୋଲିଛନ୍ତି, କେତେଥର ଅନ୍ ହେଇଛି, ଅଫ୍ ହେଇଛି। ତ ଆପଣ ଯଦି ଚାହୁଁଛନ୍ତି କି ନା ଆପଣଙ୍କ ଘରେ ତାଲାଟା ଲକ୍ ହେଇ ରହିଥାଉ, ଇଭିନ୍ ରାତିରେ ବି କିଏ ଯଦି ବାହାରୁ ଟଚ୍ କରନ୍ତୁ ନ ଖୋଲୁ, ତ ଆପଣ ଯଦି ତାର ଆଡମିନ୍ ଥିବେ ତ ଆପଣ ତାକୁ ଲକ୍ କରି ରଖିବେ ମୋବାଇଲ ସହିତ ଲିଙ୍କ କରିକି। ଦର୍ଶକ ବନ୍ଧୁ, ନେକ୍ସଟ ଆସୁଛି ଆପଣଙ୍କର ପ୍ରିୟ ନୋକିଆ କମ୍ପାନୀ ତରଫରୁ। ତ HMD ଗ୍ଲୋବାଲର, ନୋକିଆର ଯେଉଁ ଆମର ବ୍ୟାକ୍ ଏଣ୍ଡରେ ଯେ ଆକ୍ଚୁଆଲି ଯେଉଁ ଟିମ୍ ଆକ୍ଚୁଆଲି ନୋକିଆର ଫୋନ୍ ତିଆରି କରୁଛି, HMD global. ତ HMD ଗ୍ଲୋବାଲକୁ ଏବେ ନୋକିଆର ଯେଉଁ ଆଶା ଲାଇସେନ୍ସ ଥିଲା ତାକୁ ଏବେ ମିଳିଯାଇଛି। ତ ସେ ଆଶା ପେଟେଣ୍ଟରେ ଏବେ ନୂଆ ଫୋନ୍ ସେ ତିଆରି କରିପାରିବ। ଆଶା ପେଟେଣ୍ଟ ଆକ୍ଚୁଆଲି ବନ୍ଦ ହେଇଯାଇଥିଲା 2010 କି 11, ଯେତେବେଳେ ନୋକିଆକୁ କିଣିଲା ମାଇକ୍ରୋସଫ୍ଟ, ସେତେବେଳେ ବନ୍ଦ ହେଇଯାଇଥିଲା। ବଟ୍ ଏବେ ପୁଣି ତାର ରିଷ୍ଟାର୍ଟ ହେବ। ତେଣୁ ଆପଣଙ୍କୁ ଲୋ ଭେରିଏଣ୍ଟରେ ନୂଆ ନୋକିଆ ମୋବାଇଲ ଅଳ୍ପ ପଇସାରେ ନୋକିଆ ଆଶା ମୋବାଇଲ ଦେଖିବାକୁ ମିଳିପାରେ।
ନେକ୍ସଟ ଦର୍ଶକ ବନ୍ଧୁ, ଆସୁଛି ଟି ଫୋନ୍ ପି ବୋଲି ଗୋଟେ ସ୍ମାର୍ଟଫୋନ୍ର ଗୋଟେ ନୂଆ ମୋବାଇଲ ଲଞ୍ଚ ହେଇଛି, ଯାହା ଦାମ ହେଉଛି 7999। କିନ୍ତୁ ଏଇଟା ବହୁତ ଭ୍ୟାଲୁ ଫର୍ ମନି ଦର୍ଶକ ବନ୍ଧୁ। ଏଥିରେ ଆପଣଙ୍କୁ ମିଳୁଛି 5.2 ଇଞ୍ଚର ସ୍କ୍ରିନ୍, କ୍ୱାଲକମ୍ ସ୍ନାପଡ୍ରାଗନ୍ 435ର ପ୍ରୋସେସର, ଆଉ ତା ସହିତ ଏଇଟା ରହୁଛି 12 ମେଗା ପିକ୍ସେଲର ବ୍ୟାକ୍ କ୍ୟାମେରା ଆଉ ଫ୍ରଣ୍ଟ ରହୁଛି 5 ମେଗା ପିକ୍ସେଲ। ଏଥିରେ ଆପଣଙ୍କୁ ମିଳିଯିବ ଫିଙ୍ଗରପ୍ରିଣ୍ଟ ସ୍କାନର, ତା ସହିତ 5000 ଏମ୍ଏଏଚ୍ର ବ୍ୟାଟେରୀ ମିଳିବ ଦର୍ଶକ ବନ୍ଧୁ। ଏଇଟା ହିଁ ସବୁଠୁ ପ୍ଲସ୍ ଫୋନ୍ର ହାଇଲାଇଟ୍। ତ ସେ କମ୍ପାନୀ କ୍ଲେମ୍ କରୁଛି ଯେ ଆପଣଙ୍କୁ 2 ଦିନ ଫୋନ୍ ଆରାମସେ ଲାଷ୍ଟ କରିବ, କାରଣ ଏଥିରେ ହ୍ୟୁଜ୍ ବ୍ୟାଟେରୀ ରହୁଛି, ପ୍ଲସ୍ ପ୍ରୋସେସର ବି ବହୁତ ବ୍ୟାଟେରୀ ସେଭିଂ, କାରଣ ପ୍ରୋସେସର ବହୁତ ହାଇଫାଇ ନୁହଁ, କିନ୍ତୁ ଆପଣଙ୍କୁ ଡିସେଣ୍ଟ କ୍ୱାଲକମ୍ 435 ଯେହେତୁ ମିଳୁଛି, ତେଣୁ ଆପଣଙ୍କୁ ଡିସେଣ୍ଟ, ଆପଣ ଡେଲି କାମ ତ ଆରାମସେ ହେଇଯାଇପାରିବ। ଆଉ ତା ସହିତ 32 ଜିବିର ଇନବିଲ୍ଟ ମେମୋରି ବି ଏଥିରେ ଅଛି। ନେକ୍ସଟ ଆସୁଛି ଦର୍ଶକ ବନ୍ଧୁ ନ୍ୟୁଜ୍ ଆଇଫୋନ୍ ତରଫରୁ। ଦର୍ଶକ ବନ୍ଧୁ, ଯେମିତିକି ଆପଣଙ୍କର ସାମସଙ୍ଗ ମୋବାଇଲରେ ବ୍ଲାଷ୍ଟ ହେଉଥିଲା, ଏବେ ଆପେଲ ତାର ଷ୍ଟୋରି ରିପିଟ୍ କରିବା ପାଇଁ ଯାଉଛି। ମାନେ ଆପେଲର ଏବେ ଦୁଇଟା ଜାଗାରେ ବ୍ଲାଷ୍ଟ ହେଇଗଲାଣି। ଫାଷ୍ଟ ହେଇଥିଲା ଗୋଟେ ସୁଇଜରଲ୍ୟାଣ୍ଡରେ ଆପେଲ ଆଇଫୋନ୍ 6Sର ବ୍ୟାଟେରୀ ଚେଞ୍ଜ କଲାବେଳେ ବ୍ଲାଷ୍ଟ ହେଇଥିଲା, ଆଉ ଏବେ ସ୍ପେନ୍ ରିସେଣ୍ଟଲି ଆପେଲ ଆଇଫୋନ୍ର ବ୍ୟାଟେରୀ ବ୍ଲାଷ୍ଟ ହେଉଛି। ଦର୍ଶକ ବନ୍ଧୁ, ଆପେଲର ବ୍ୟାଟେରୀ ବ୍ଲାଷ୍ଟ, ନୋକିଆ, ସାମସଙ୍ଗର ବ୍ୟାଟେରୀ ବ୍ଲାଷ୍ଟ, ଗୁଗଲର ସାଇକେଲ ଚୋରି, କ'ଣ ହେଉଛି ଦୁନିଆରେ ଜଣା ନାହିଁ। ନେକ୍ସଟ ନ୍ୟୁଜ୍ ଆସୁଛି ଦର୍ଶକ ବନ୍ଧୁ ଭର୍ଚୁଆଲ ଆଇଡି। ତାମାନେ ଯଦି ଆପଣ ଆଧାର କାର୍ଡ଼ ବିଷୟରେ ମୁଁ କାଲି କହୁଥିଲି, ଆପଣ ଯଦି ଆଧାର କାର୍ଡ଼ରେ ଭର୍ଚୁଆଲ ଆଇଡି ଆପଣ ଯଦି କ୍ରିଏଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଆଧାର କାର୍ଡ଼ ନମ୍ବର ବାହାରେ ଏକ୍ସପୋଜ କରିବାକୁ ପଡ଼ିବନି। ଆପଣ ବାହାରେ କେବଳ ଦେବେ ଭର୍ଚୁଆଲ ଆଇଡି, ଯାହାକି ଆପଣଙ୍କ ଆଧାର ସହିତ ଲିଙ୍କ ହେଇ ରହିବ। ଆଉ ଭର୍ଚୁଆଲ ଆଇଡିଟା ଆପଣଙ୍କ ଆଧାର କାର୍ଡ଼ ନମ୍ବରରୁ ହିଁ ତିଆରି ହେଇଥାଏ, ଯେଉଁଟାକି ଗୋଟେ ଆଲଗୋରିଦିମ୍ ପଡ଼ିକି ହେଇଥାଏ। ତାକୁ ନର୍ମାଲି ତ କ୍ରାକ୍ କରିବା ସହଜ ନୁହଁ। ଆଉ ସେ ଭର୍ଚୁଆଲ ଆଇଡିରେ ଲାଷ୍ଟ ଡିଜିଟ୍ ହୋଇଥାଏ, ଗୋଟେ ଚେକସମ୍ ହିସାବରେ ୟୁଜ୍ ହେଇଥାଏ, ମାନେ ସେ ଲାଷ୍ଟ ଡିଜିଟ୍ରୁ ହିଁ ଜଣାପଡ଼ିଥାଏ ଆପଣଙ୍କ ଭର୍ଚୁଆଲ ଆଇଡିଟି ଠିକ୍ ଅଛି କିମ୍ବା ନାହିଁ। ତ ନିହାତି ଭାବେ ଯଦି ସେଇଟା ହେଇଗଲା, ଆପଣଙ୍କ ଆଧାର କାର୍ଡ଼ ନମ୍ବର ବି ସେଫ୍ ହେଇକି ରହିପାରିବ। ଦର୍ଶକ ବନ୍ଧୁ, ତାପରେ ଆସୁଛି ବିଏସ୍ଏନ୍ଏଲ୍ ତାର ରେଟ୍କୁ ବହୁତ କାଟି ଦେଇଛି। ତାମାନେ ବିଏସ୍ଏନ୍ଏଲ୍ ଆଗରୁ ଯେଉଁ ପ୍ଲାନ୍ ଦେଉଥିଲା, ଏବେ ଜିଓକୁ ଟକ୍କର ଦେବା ପାଇଁ ରେଟ୍ ବହୁତ କାଟି ଦେଇଛି। ତାମାନେ 186 ଟଙ୍କାରେ ବିଏସ୍ଏନ୍ଏଲ୍ ଏବେ ଦେଉଛି 28 ଦିନ ପାଇଁ per day 1 GB plus call unlimited 100 SMS ସହିତ। ତା ସହିତ ନୂଆ କିଛି ହାୟର ପ୍ଲାନ୍ ବି ଲଞ୍ଚ କରିଛି, ଯେମିତି 485 ଟଙ୍କା ବା 666 ଟଙ୍କାରେ ଯଥାକ୍ରମେ 90 ଓ 129 ଦିନର ଭ୍ୟାଲିଡିଟି ସହିତ ବିଏସ୍ଏନ୍ଏଲ୍ ଆପଣଙ୍କୁ ଆଣିଦେଉଛି ପର ଡେ 1 ଜିବିର ପ୍ଲାନ୍। ଦର୍ଶକ ବନ୍ଧୁ, ଏନଭିଡିଆ ଗୋଟେ ରିଲିଜ୍ କରିଛି ତାର ଫିକ୍ସ, ଯୋଉଟା ଆପଣ ଶୁଣିଥିବେ ଇଣ୍ଟେଲର ମେଲ୍ଟଡାଉନ୍ କିମ୍ବା ସ୍ପେକ୍ଟର। ଆପଣ ଏଇ ଦୁଇଟା ବଗ୍ର ନାଁ ଶୁଣିଥିବେ କିଛି ଦିନ ପୂର୍ବରୁ। ଇଣ୍ଟେଲ କିମ୍ବା ଏଏମଡି ପ୍ରୋସେସର ଏଇସବୁ କିଛି ଲୁପ୍ ହୋଲ୍ସ ରହୁଛି ବା କିଛି ସିକ୍ୟୁରିଟି ବ୍ରିଚ୍ ରହୁଛି। କିନ୍ତୁ ଏବେ ଏନଭିଡିଆ ତାର ପ୍ରୋସେସ୍, ତାର ଯେଉଁ ଗ୍ରାଫିକ୍ସ କାର୍ଡ଼ ରହୁଛି ବା ଜିପିୟୁ ରହୁଛି, ତା ପାଇଁ ଏ ଫିକ୍ସ ଆଣିକି ଆସିଛି ସଫ୍ଟୱେୟାରରେ। ସେ କହିବା କଥା ଯେ ତାର ଯେଉଁ ଗ୍ରାଫିକ୍ସ କାର୍ଡ଼ ରହୁଛି, ସେ ଏଥିରେ ଆଫେକ୍ଟେଡ୍ ନୁହଁ, ସେ କ୍ଲିନ୍। କାରଣ ସେ ଫିକ୍ସ ଇନଷ୍ଟଲ୍ କଲା ମାନେ ଏନଭିଡିଆର ଯଦି ଗ୍ରାଫିକ୍ସ କାର୍ଡ଼ ଥିବ, ତ ଏସବୁ ଯେଉଁ ବଗ୍ ରହିଛି ସେଥିରୁ ସେ ବଞ୍ଚିପାରିବ। ନେକ୍ସଟ ଆସୁ ଦର୍ଶକ ବନ୍ଧୁ ଫେସବୁକ୍ ପକ୍ଷରୁ। ଫେସବୁକ୍ ଗୋଟେ ନୂଆ ଫିଚର ଇମ୍ପ୍ଲିମେଣ୍ଟ କରିଛି ଫେସବୁକ୍ ଆପ୍ଲିକେସନରେ, ସେଥିରେ ଲୋକାଲ ନ୍ୟୁଜ୍ ଆପଣ ଦେଖିବାକୁ ମିଳିପାରିବ। ତ ଫେସବୁକ୍ରେ ଏବେ ରିସେଣ୍ଟଲି ଛଅଟା ସିଟିରେ ଟେଷ୍ଟ କରିଛି ୟୁଏସ୍ର, ଯେଉଁଠିକି ସେମାନେ ମେସିନ୍ ଲର୍ଣ୍ଣିଂ ସାହାଯ୍ୟରେ ସିଟିର ଲୋକାଲ ଇନଫର୍ମେସନକୁ କଲେକ୍ଟ କରିକି ୟୁଜରକୁ ଦେଇପାରୁଛନ୍ତି। ତ ଇଣ୍ଡିଆକୁ ତ ଆସିନି, ଦେଖାଯାଉ ଆସିଲା ପରେ ଆମେ ଫେସବୁକ୍ରୁ ବି ନ୍ୟୁଜ୍ ପାଇପାରିବା। ତ ଫେସବୁକ୍ରୁ କ'ଣ କ'ଣ ଦର୍ଶକ ବନ୍ଧୁ ପାଇପାରୁଛେ? Video, news, social networking plus advertisement, ସବୁ କିଛି ଫେସବୁକ୍ରେ ହେଇଗଲାଣି। ଦର୍ଶକ ବନ୍ଧୁ, ଫ୍ଲିପକାର୍ଟ ସହିତ ଆପଣ ସମସ୍ତେ ପରିଚିତ। ଫ୍ଲିପକାର୍ଟର ନିଜର ବ୍ରାଣ୍ଡ ହେଉଛି ମାର୍କ କ୍ୟୁ। ତ ଫ୍ଲିପକାର୍ଟର ମାର୍କ କ୍ୟୁ ଏବେ ହୋମ୍ ଆପ୍ଲାଏନ୍ସରେ ବହୁତ କିଛି ପ୍ରଡକ୍ଟ ନେଇକି ଆସିବ ଫ୍ୟୁଚରରେ। ତ ଏବେ ଆପଣ ଶୁଣିଥିବେ ୱାସିଂ ମେସିନ୍, ମାଇକ୍ରୋୱେଭ୍ ଆଉ ଛୋଟ ଟିଭି ବି ଫ୍ଲିପକାର୍ଟ ମାର୍କ କ୍ୟୁରେ ଏବେ ଲଞ୍ଚ କରିଛି। ତ ଫ୍ୟୁଚରରେ ବି ଏମିତି ବଡ଼ ବଡ଼ ଟିଭି, HDR high କ୍ୱାଲିଟିର ଟିଭି ଆଉ ଏସି ବି ଲଞ୍ଚ କରିବା ପାଇଁ ଯାଉଛି। ତେଣୁ ଯେହେତୁ ଗୋଟେ ଇଣ୍ଡିଆନ୍ ବ୍ରାଣ୍ଡ, ତେଣୁ ଆମେ ତାକୁ ପ୍ରମୋଟ କରିବା କଥା। ଆଉ ଦେଖାଯାଉ କୋଉ ଭଳିଆ ପ୍ରଡକ୍ଟ ସେ ନେଇକି ଆସୁଛି, ଆମେ ସମସ୍ତେ ତାକୁ ୱେଟ୍ କରିବା। ନେକ୍ସଟ ଦର୍ଶକ ବନ୍ଧୁ, ଆସୁଛି ହ୍ୱାଟ୍ସଆପ୍ର ଗୋଟେ ଫିଚର। ଆପଣ ଶୁଣିଥିବେ ହ୍ୱାଟ୍ସଆପ୍ରେ ରିସେଣ୍ଟଲି ଗୋଟେ ବିଟା ଟେଷ୍ଟିଂ ରିଲିଜ୍ କରିଛି, ଯେଉଁଥିରେ ଆପଣଙ୍କୁ ସେ ଦେଉଛି ଭଏସ୍ କଲ୍ରୁ ଭିଡ଼ିଓ କଲ୍କୁ ସ୍ୱାପ୍ କରିବାର ଅପସନ୍। ତେଣୁ ଆପଣ ନିହାତି ଗୋଟେ ବିଟା ଟେଷ୍ଟର ହେଇକି ତାକୁ ଟେଷ୍ଟ କରିପାରିବେ। ଲାଷ୍ଟ ନ୍ୟୁଜ୍ ଦର୍ଶକ ବନ୍ଧୁ ଆସୁଛି ଗୋଟେ ଟେଲିକମ୍ ଉପରେ। ଆପଣ ଶୁଣିଥିବେ ଯେ ଜିଓର ଯେଉଁ 4G revolution ଯେଉଁ ପ୍ଲାନ୍ ଆସିଛି, ଯେଉଁଠି ସବୁଆଡ଼େ 4G network ହେଇଯାଇଛି, ଇଭିନ୍ ଯେଉଁ ଜାଗାରେ 2G ବି ନଥିଲା ସେ ଜାଗାରେ 4G ହେଇଛି। ସେଇ ଯୁଗାନ୍ତକାରୀ ପଦକ୍ଷେପ ପରେ ଏବେ 2G ସମ୍ପୂର୍ଣ୍ଣ ରୂପେ ଦର୍ଶକ ବନ୍ଧୁ ବିତାଡ଼ିତ ହେଇଯିବ। କାରଣ ଆଗରୁ ପ୍ଲାନ୍ ଥିଲା ଯେ 2022 ବେଳକୁ 2G ଯିବ, କିନ୍ତୁ ଏବେ ଯାହା ଦେଖାଯାଉଛି 2019 ଭିତରେ 2G ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଯିବ ଆଉ ଚାଲିବନି। ଇଭିନ୍ ଯେଉଁ ଯେଉଁ ଫୋନ୍ ଆପଣଙ୍କର 2G support କରୁଥିଲା ବି, ତ ସେଥିରେ 2G sim ନୁହେଁ, ଏବେ 3G ସିମ୍କୁ ଆପଣ ପୁରିବାକୁ ପଡ଼ିବ। ହୁଏତ ତାର କେବଳ କଲିଂ ପାଇଁ 2G ରହିପାରେ, କିନ୍ତୁ ନେଟ୍ ପାଇଁ 2G ଆଉ ରହିବ ନାହିଁ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର କିଛି କ୍ୱିକ୍ ଅପଡେଟ୍। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିବ, ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି, କାରଣ ଏମିତି ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଆପଣଙ୍କ ପାଇଁ ଏମିତି ନୂଆ ନୂଆ ଇନ୍ସପିରେସନାଲ ଟେକ୍ନିକାଲ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି। ତା ସହିତ ଆପଣଙ୍କୁ କିଛି ଟେକ୍ନିକାଲ କନସେପ୍ଟ ବି ମଝିରେ ମଝିରେ ସେୟାର କରିବି। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ନେକ୍ସଟ ଅଧ୍ୟାୟରେ କିଛି ନୂଆ ଇଣ୍ଟରେଷ୍ଟିଂ ଟେକ୍ନିକାଲ ଜିନିଷ ଦେଖା ହେବ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର, ବନ୍ଦେ ଉତ୍କଳ ଜନନୀ।